ନମସ୍କାର, ମୁଁ ଉର୍ବଶୀ ଦାଶ (ପତି)। ମୋର କବିତାର ଶୀର୍ଷକ କେଡ଼େ ମାରାତ୍ମକ। କେଡ଼େ ମାରାତ୍ମକ। ଅଜ୍ଞତା ଜନନୀ ଜଠରୁ କୁସଂସ୍କାର ଜନମ, ଅଜ୍ଞତା ଜନନୀ ଜଠରୁ କୁସଂସ୍କାର ଜନମ, ଅନ୍ଧ ଭାବେ ତାକୁ ମାନିବା ଅନ୍ଧବିଶ୍ୱାସ ଆମ। ଅନ୍ଧ ଭାବେ ତାକୁ ମାନିବା ଅନ୍ଧବିଶ୍ୱାସ ଆମ। ପ୍ରାଚୀନ କାଳରୁ ଏମିତି ବହୁ ରହିଛି ପ୍ରଥା, ବିଜ୍ଞାନ ଯୁଗରେ ଏକଥା ଦିଏ ଘୂରାଇ ମଥା। କେତେ ଘର ଏହା ଭାଙ୍ଗଇ, କେତେ ଘର ଏହା ଭାଙ୍ଗଇ, କେତେ ଜୀବନ ନିଏ, କେତେ କିଏ କାହା ମୁଣ୍ଡରେ ଦୋଷ ଅଜାଡ଼ି ଦିଏ। ଆମ ଭାରତୀୟ ସଂସ୍କୃତି, ଆମ ଭାରତୀୟ ସଂସ୍କୃତି ଐତିହ୍ୟ ପରମ୍ପରା ସବୁଠୁ ମହାନ ବିଶ୍ୱରେ ସବୁଠାରୁ ନିଆରା। କିଛି କୁସଂସ୍କାର ଆମର, କିଛି କୁସଂସ୍କାର ଆମର, କିଛି ଅନ୍ଧବିଶ୍ୱାସ, ଭରସା ପ୍ରତ୍ୟୟ ସମ୍ପର୍କ ପ୍ରାଣ କରଇ ନାଶ। ଡାହାଣୀ ସନ୍ଦେହେ ଗଲାଣି କେତେ କେତେ ଜୀବନ, ବଳି ଖାଇ ମା କରନ୍ତି କାଳେ ମାନସିକ ପୂରଣ। ଏବେ ବି ବିଲେଇ ଦେଖିଲେ ଆମେ ଆଗେ ଯାଉନା, ସ୍ୱାମୀ ଶ୍ୱଶୁରଙ୍କ ନାମକୁ କେବେ ତୁଣ୍ଡେ କହୁନା। ଅବଶ୍ୟ ଅନେକ କମିଛି, ଅବଶ୍ୟ ଅନେକ କମିଛି, ଲୋପ ପାଇଛି ବହୁ, ତଥାପି ଏ ସଭ୍ୟ ସମାଜେ କିଛି ରହିଛି ଆଉ। ଶିକ୍ଷାର ପ୍ରସାର ଘଟିଲେ ହ୍ରାସ ପାଇବ ଏହା, ଶିକ୍ଷାର ପ୍ରସାର ଘଟିଲେ ହ୍ରାସ ପାଇବ ଏହା, କିଛି ସରକାରୀ ଆଇନ ବଳେ ହୋଇବ ସ୍ୱାହା, କିଛି ସରକାରୀ ଆଇନ ବଳେ ହୋଇବ ସ୍ୱାହା। ଧନ୍ୟବାଦ।